ଆମର ଯେଉଁ ଡିଜିଟାଲ ମିଡ଼ିଆ, ବର୍ତ୍ତମାନ ଆମେ ଡିଜିଟାଲ ମେଡିଆ କହିବା ଏଟା ଠିକ୍ କି ଭୁଲ, ତା ଆମେ ଜନସାଧାରଣ କହିବେ। ସୋସିଆଲ ମିଡ଼ିଆ ବି କହିପାରିବା, ୟୁଟ୍ୟୁବ୍ କହିପାରିବା। ଡିଜିଟାଲ ମିଡ଼ିଆର ବର୍ତ୍ତମାନ ଆମର ସୁବିଧା କ'ଣ, ଅସୁବିଧା କ'ଣ, ସେ ବିଷୟରେ ଟିକେ ମୁଁ କହିବି। ଆମର ଯେଉଁ ମିଡ଼ିଆ ବୋଲି ଆମେ କହୁଛେ, ଆମେ ଚାରି ପ୍ରକାର ଯଦି ଆମେ ମିଡ଼ିଆ ବୋଲି କହିବା, ଗୋଟେ ପ୍ରିଣ୍ଟିଂ ମିଡ଼ିଆ, ଗୋଟିଏ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯେଉଁଟାକି ଆମର ଟିଭି ଏବଂ ରେଡ଼ିଓ ଆମେ ସେଥିରେ ସେ ସମ୍ବାଦପତ୍ର ପାଇପାରୁଛେ, ଏବଂ ଗୋଟେ ହେଲା ଡିଜିଟାଲ ମିଡ଼ିଆ, ଯେଉଁଟାକି ଆମେ ବର୍ତ୍ତମାନ ଇଣ୍ଟରନେଟ୍, କମ୍ପ୍ୟୁଟର ବା ସ୍ମାର୍ଟ ମୋବାଇଲ ଥ୍ରୋରେ ଆମେ ସେ ସମ୍ବାଦ ପାଇପାରୁଛେ। ଆଉ ଗୋଟେ ହେଲା ଆଉଟଡୋର୍ ମିଡ଼ିଆ, ଯେଉଁଟାକି ଆମେ ବାହାର ବୋର୍ଡ଼ରେ ପୋଷ୍ଟର, ବସ୍ରେ ବି ହେଉ କିମ୍ବା ଟ୍ରେନ୍ରେ ହେଉ, କୌଣସି ଜାଗାରେ ବି ଆମେ ମୁଭେବୁଲ୍ ଭେହିକିଲ୍ରେ ହେଉ, ପୋଷ୍ଟର ହେଉ, କୌଣସି ହୋର୍ଡ଼ିଂ ହେଉ, ସେଥିରେ ଆମେ ବାହାର ବି ପାଇପାରୁଛେ। ଏ ଚାରି ପ୍ରକାର ମିଡ଼ିଆ ଯଦି ଆମେ ଖବର ପାଇପାରୁଛେ ଏଇ ଚାରି ପ୍ରକାର ଦ୍ୱାରା। କିନ୍ତୁ ବର୍ତ୍ତମାନ ଯୁଗରେ ଆମର ଏଇ ଡିଜିଟାଲ ମିଡ଼ିଆ ବେଶୀ ଅଗ୍ରଣୀ ଏବଂ ଲୋକାଦୃତ ହୋଇପାରିଛି, କାରଣ ଆମେ ଇନଷ୍ଟାଣ୍ଟ କୌଣସି ଖବର ଆମେ ପାଇପାରୁଛେ। ବର୍ତ୍ତମାନ ଏଇ ଡିଜିଟାଲ ମିଡ଼ିଆ ଆମର ଟ୍ରାଡ଼ିସନାଲ୍ ଅନ୍ୟ ତିନିଟା ମିଡ଼ିଆ ଠାରୁ ବର୍ତ୍ତମାନ ଆଗରେ ଅଛି ଏବଂ ତାକୁ ଓଭରକମ୍ କରିସାରିଛି। ତେଣୁ ଆମକୁ ଯଦି ଜନସାଧାରଣଙ୍କୁ ପ୍ରତ୍ୟେକ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, କୌଣସି ସାମାଜିକ ଅନୁଷ୍ଠାନ କଥା ହେଉ ବା ପଲିଟିକାଲ କଥା ହେଉ, ଖେଳ କଥା ହେଉ, କୌଣସି ଜିନିଷ ଯଦି ଆମେ ଇନଷ୍ଟାଣ୍ଟ କୁଇକଲି ଆମେ ପାଇପାରୁଛୁ ଇନ୍ ଏ ମିନିଟ୍ ଭିତରେ, ତେଣୁ ତାକୁ ଆଉ କୌଣସି ଅନ୍ୟ ଯେଉଁ ତିନିଟା ମିଡ଼ିଆ ରହିଲା, ସେ ଓଭରକମ୍ କରିପାରୁନାହାନ୍ତି। ତେଣୁ ଏବେ ବର୍ତ୍ତମାନ ଯେଉଁଟା ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସେଇଟା ସେମାନେ ମଧ୍ୟ ଡିଜିଟାଲ ମିଡ଼ିଆକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ତେଣୁ ଆମେ ଡିଜିଟାଲ ମିଡ଼ିଆକୁ ବର୍ତ୍ତମାନ ମାନେ ଅଗ୍ରାଧିକାର ଦେଇଛେ। ଆମେ ଛୋଟ ଛୋଟ ପିଲାଙ୍କର ଯାହା ବି ଆବଶ୍ୟକ ହେଉଛି ପାଠପଢ଼ାରେ, ଛୋଟ ପିଲାଙ୍କଠାରୁ ହାଇସ୍କୁଲ ଏବଂ ମାନେ କଲେଜ ପର୍ଯ୍ୟନ୍ତ, ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଆମେ ସେଥିରୁ ପାଇପାରୁଛେ। ଡକ୍ଟରମାନଙ୍କର ଶିକ୍ଷା, ଗବେଷଣା, ରିସର୍ଚ୍ଚ ଯେଉଁଗୁଡ଼ା ହେଉଛି ଏବଂ ତାଙ୍କ ପାଠପଢ଼ା, ପ୍ରତ୍ୟେକ ଜିନିଷ ଆମେ ୟୁଟ୍ୟୁବ୍ ମାଧ୍ୟମରେ ବା ଯେକୌଣସି ଡିଜିଟାଲ ମିଡ଼ିଆ ମାଧ୍ୟମରେ ପାଇପାରୁଛୁ। ଆମର ଯଦି ଡିଜିଟାଲ ମିଡ଼ିଆକୁ ଯିବା, ତାକୁ ଆମେ ଟିକେ ଏଲାବୋରେଟ୍ ଯଦି କରିବା, ଟ୍ୱିନ୍ କମ୍ୟୁନିକେସନ୍ ମିଡ଼ିଆ। ଆମେ ଯଦି ଗୋଟେ ଟ୍ରାଡ଼ିସନାଲ୍ ମିଡ଼ିଆକୁ ଯିବା, ଗୋଟେ ଟିଭିରେ ନ୍ୟୁଜ୍ ପଢ଼ା ହେଉଛି, ଆମେ ସେଥିରେ ଇଣ୍ଟରାକ୍ସନ୍ କରିପାରୁନେ। କିନ୍ତୁ ଡିଜିଟାଲ ମିଡ଼ିଆକୁ ଓହ୍ଲାଇବା, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ୟୁଟ୍ୟୁବ୍ ହେଉ, ଆମେ ଟ୍ୱିନ୍ ମିଡ଼ିଆ କରୁଛେ। ମାନେ ସେମାନେ ଯାହା ନ୍ୟୁଜ୍ ଦେଉଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଇଣ୍ଟରାକ୍ସନ୍ କରିପାରୁଛୁ, ସାଙ୍ଗେ ସାଙ୍ଗେ ଉତ୍ତର ଦେଇପାରୁଛୁ, ମେସେଜ୍ ଦେଇପାରୁଛୁ, ରିପ୍ଲାଏ ଦେଇପାରୁଛୁ, ଯେଉଁଟାକି ଆମେ ତାଙ୍କୁ ମାନେ କମ୍ୟୁନିକେସନ୍ ସାଙ୍ଗେ ସାଙ୍ଗେ ବି ମିଳିପାରୁଛି, ଉତ୍ତର ବି ସାଙ୍ଗେ ସାଙ୍ଗେ ମିଳିପାରୁଛି। ଏଭଳି ବର୍ତ୍ତମାନ ଯେଉଁ ଆମର ଏଇ ଡିଜିଟାଲ ମିଡ଼ିଆର ଯେଉଁ ଉପକାର ପାଉଛେ, ଆମେ 10 ପ୍ରକାର ଡିଜିଟାଲ ମିଡ଼ିଆ ପାଉଛେ ବର୍ତ୍ତମାନ। ଫେସବୁକ୍ ହେଉ, ୟୁଟ୍ୟୁବ୍ ହେଉ, ହ୍ୱାଟ୍ସଆପ୍ ହେଉ, ଟିକଟକ୍ ହେଉ, ତାପରେ ଇନଷ୍ଟାଗ୍ରାମ, ଟ୍ୱିଟର, ଯେଉଁଟାକୁ ଏବେ ଏକ୍ସ ବୋଲି କୁହାହେଉଛି, ଆଉ ଅନ୍ୟାନ୍ୟ ଆମର ଯାହା ସବୁ ଅଛି, ଏମିତି 8-10 ପ୍ରକାର ଡିଜିଟାଲ ମିଡ଼ିଆ ଅଛି। ସେଥିରେ ଆମର ସୋସାଇଟିକି ବେଶୀ ଏଲିଜିବୁଲ୍ ହେଉଛି, ଲୋକଙ୍କ ପାଖରେ ଗ୍ରାସ ରୁଟ୍ରେ ଇନଷ୍ଟାଣ୍ଟ ଆମେ ପହଞ୍ଚିପାରିବୁ। ଗୋଟେ ଘଟଣା ଗୋଟେ ଏବେ ଇନଷ୍ଟାଣ୍ଟ, ଏବେ ଏଇଠି ଗୋଟେ ଘଟଣା ହେବ, ଆପଣ କୌଣସି ଯେଉଁ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏଠି ଆସି ପହଞ୍ଚିବା ବା ତାଙ୍କର ସାମ୍ବାଦିକ ବା ଜର୍ଣ୍ଣାଲିଷ୍ଟ ମାନେ ଆସି ପହଞ୍ଚି ରିପୋର୍ଟିଂ କରିକି ସେଇଟାକୁ ତାଙ୍କର ନ୍ୟୁଜ୍କୁ ଯିବାକୁ ଡେରି ହେବ। କିନ୍ତୁ ଇନଷ୍ଟାଣ୍ଟ ଏଇଠି ଆମେ ସ୍ମାର୍ଟଫୋନ୍ରେ ବା ଲ୍ୟାପଟପ୍ରେ ବା ଆମର ହାତରେ ଯେଉଁ ଯାହା ଡିଜିଟାଲ ମିଡ଼ିଆ ଅଛି, ଆମେ ତାକୁ ସଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ଆମେ ଥ୍ରୁ ଆଉଟ୍ ଦ ଗ୍ଲୋବାଲି, ଆମେ ଦେଶ, ରାଜ୍ୟ, ଦେଶ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଆମେ ପହଞ୍ଚାଇ ପାରୁଛୁ। ତେଣୁ ଏଇଟା ହେଉଛି ତା'ର ସୁବିଧା। ଆଉ କିଛି ଅସୁବିଧା ମଧ୍ୟ ଅଛି, ଯେଉଁଟାକି ଆମେ ବହୁଳ ବର୍ତ୍ତମାନ ଡିଜିଟାଲ ଯୁଗ କହିବାକୁ ଗଲେ ଆମେ ହାତରେ ସ୍ମାର୍ଟଫୋନ୍ ଅଛି, ସେ ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର ହେଉଛି। ସ୍କ୍ରିନ୍ ଉପରେ ଆମେ ସବୁବେଳେ ଦେଖିକିରି ସବୁବେଳେ ମାନେ ଆମର ଯେଉଁଟାକି ହେଲ୍ଥ ପ୍ରୋବ୍ଲେମ୍ ବି ଆସୁଛି, କମ୍ୟୁନିଟି ହେଲ୍ଥ ପ୍ରୋବ୍ଲେମ୍, ତାକୁ ଆମେ ଦେଖିବାକୁ ପଡ଼ିବ, ଯେଉଁଟାକି ସେଇଟା ବହୁଳ ବ୍ୟବହାର ନ ହୋଇପାରିବ। ଏବଂ ଯଦିଓ ବା ଏଇ ଇଲେକ୍ଟ୍ରୋନିକ୍ସ ବା ଏଇ ଯେଉଁ ଡିଜିଟାଲ ମିଡ଼ିଆର ବହୁତ ଉପକାରିତା ଅଛି, କିଛି ମିସୟୁଜ୍, ଫେକ୍ ନ୍ୟୁଜ୍ ବି ଆସୁଛି। ସେଇଟାକୁ ଆମେ ଦେଖିବାକୁ ପଡ଼ିବ। ସେଇଟାକୁ ଯେମିତି ସେଇଟା ନ କରାଯିବ, କିଛି ମାତ୍ରାରେ ସେଇଟାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ, ଯେଉଁଟାକି ବିଲକୁଲ ସେଇଟା ଗ୍ରହଣୀୟ ନୁହେଁ।
ତାର ସୋସିଆଲି ଇଣ୍ଟରାକ୍ସନ୍ ମଧ୍ୟ ହେଉଛି, ଯେଉଁଟାକି ଆମ ଡିଜିଟାଲ ମିଡ଼ିଆ ଦ୍ୱାରା ପାରିବାରିକ କଳହ ହେଉ, ସାଙ୍ଗ ସାଙ୍ଗ ଭିତରେ ହେଉ, କୌଣସି ମାନେ ପଲିଟିକାଲ କଥା ହେଉ ବା ଆମର ଖେଳ ହେଉ, ସ୍ୱାସ୍ଥ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ କିଛି ସୋସିଆଲ ମିସୟୁଜ୍ ବି ହେଉଛି, ତାକୁ ଆମେ ଆଭଏଡ଼ କରିବାକୁ ପଡ଼ିବ। ତେଣୁ ଆଉ ଗୋଟେ କଥା ହେଲା ଆମର ବ୍ରେକିଂ ନ୍ୟୁଜ୍, ଯେଉଁଟାକି ଆମେ ଆମର ସୋସିଆଲ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ଏଇ ଆମର ଡିଜିଟାଲ ଯୋଗୁଁ ଆମେ ବ୍ରେକିଂ ନ୍ୟୁଜ୍ଟା ଇନଷ୍ଟାଣ୍ଟ ପାଇପାରୁଛୁ। ଯାହା ହଉ, ମୁଁ ବେଶୀ ଆଉ କହିବାକୁ ଚାହିଁବିନି। ଆମର ସୁବ୍ରତ ବାବୁ ଯିଏକି ଏହାର ପ୍ରତିଷ୍ଠାତା, ସେ ତାଙ୍କର ଯେଉଁ ସୀତାରାମ ବୋଲି କୁହାହେଉଛି, ସେ ତାଙ୍କର ବାପା ଆଉ ମାଆଙ୍କୁ ତାଙ୍କର ବାପାଙ୍କ ନାଁ ମାଆଙ୍କ ନାଁରେ ନେଇକରି ସେଇଟାକୁ ଗୋଟେ ଚ୍ୟାନେଲ୍ କରିଛନ୍ତି। ତେଣୁ ଇଏ ଯାହା ହଉ ବାପା ମାଆଙ୍କ ପ୍ରତି ଗୋଟେ ଏତେ ଶ୍ରଦ୍ଧା ଏବଂ ସେ ହିଁ ସୃଷ୍ଟିକର୍ତ୍ତା, ତେଣୁ ତାଙ୍କ ପାଇଁ ସେ ଆଜି ଏ ଜାଗାରେ ପହଞ୍ଚି ପାରିଛନ୍ତି। ତେଣୁ ସେ ତାଙ୍କୁ ନେଇକି ତାଙ୍କ ଚ୍ୟାନେଲ୍ଟି କରିଛନ୍ତି, ତାଙ୍କୁ ବହୁତ ଗର୍ବର କଥା। ତାଙ୍କ ବାପା ମା' ଏଠି ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ବହୁତ ଏଠୁ ନମସ୍ୟ କରୁଛି। ଆଉ ଆଜି ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମ ଓଡ଼ିଆର ପ୍ରତ୍ୟେକ କଥା ଆମେ ଗ୍ଲୋବାଲି ଇଣ୍ଟରନ୍ୟାସନାଲ୍ ଲେବୁଲରେ ମଧ୍ୟ ପହଞ୍ଚି ପାରୁଛି। ତେଣୁ ଆମେ ଏଇ ଆମର ଡିଜିଟାଲ ମିଡ଼ିଆକୁ ଆମେ ବହୁତ ସମ୍ବର୍ଦ୍ଧନା କରୁଛୁ, ଏ ସୀତାରାମ ଟିଭିକୁ। ତେଣୁ ଆଜି ଏ ଯେଉଁ ଆମର ଯେଉଁମାନେ ଆମର ଉପସ୍ଥିତ ଅଛନ୍ତି, ସେମାନେ ଉପସ୍ଥିତ ଏଠି ଆମର ସୀତାରାମ ଟିଭିର ଆମନ୍ତ୍ରଣ ଆସୁଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଉ ବିଶେଷ କିଛି ସମୟ ନେବିନି, ଆମର ବାବୁ ସାର୍ ଆମର ଟିକେ ବ୍ୟସ୍ତ ଅଛନ୍ତି, ତେଣୁ ତାଙ୍କୁ ମୁଁ ବର୍ତ୍ତମାନ ମୋର ବକ୍ତବ୍ୟ ରଖୁଛି, ତାପରେ ସାର୍ ମହୋଦୟ ଆସିବେ। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।